ଆଇପିଏଲ୍ରେ କେଉଁ ବ୍ୟାଟର ମାରିଛନ୍ତି ସବୁଠୁ ଅଧିକ ଛକା? ଦେଖନ୍ତୁ ଟପ୍ 5 ଲିଷ୍ଟ। ଆଇପିଏଲ୍ 2024 ଜମିଲାଣି ଟୁର୍ଣ୍ଣାମେଣ୍ଟ, ହେଲାଣି ଚୌକା ଛକାର ବର୍ଷା। ତେବେ ଜାଣିଛନ୍ତି କି ବର୍ତ୍ତମାନ ଯାଏ ଖେଳାଯାଇଥିବା ଆଇପିଏଲ୍ର ସମସ୍ତ ସଂସ୍କରଣରେ କେଉଁ ବ୍ୟାଟର ସବୁଠୁ ଅଧିକ ଛକା ମାରିଛନ୍ତି? ଆସନ୍ତୁ ଜାଣିବା। କ୍ରିସ୍ ଗେଲ୍। ୱେଷ୍ଟଇଣ୍ଡିଜ୍ର ଏହି ଦୁର୍ଦ୍ଧର୍ଷ ବ୍ୟାଟର ଆଇପିଏଲ୍ରେ ମୋଟ 142ଟି ମ୍ୟାଚ୍ ଖେଳିଛନ୍ତି। ଏବେ କ୍ରିକେଟ ଜଗତରୁ ଅବସର ନେଇଯାଇଛନ୍ତି। ହେଲେ ଏବେ ବି ତାଙ୍କ ରେକର୍ଡ କାୟମ ରହିଛି। ଆଇପିଏଲ୍ ସବୁଠୁ ଅଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି। ମୋଟ 347ଟି ଛକା ମାରିଛନ୍ତି ଗେଲ୍। ରୋହିତ ଶର୍ମା। ଆଇପିଏଲ୍ରେ ସବୁଠୁ ଅଧିକ ଛକା ମାରିବା ତାଲିକାରେ ଅଛନ୍ତି ହିଟମ୍ୟାନ୍ ବା ରୋହିତ ଶର୍ମା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୋଟ 243ଟି ମ୍ୟାଚ୍ ଖେଳିଛନ୍ତି ରୋହିତ ଶର୍ମା। ଏସବୁ ମ୍ୟାଚ୍ରେ ସେ ମୋଟ 257ଟି ଛକା ମାରିଛନ୍ତି, ଯାହାକି ତାଙ୍କର ସବୁଠୁ ଅଧିକ ଛକା ମାରିବା ତାଲିକାରେ ଦ୍ୱିତୀୟରେ ରଖିଛି। ଏ ବି ଡିଭିଲିୟର୍ସ। ଆଇପିଏଲ୍ରେ ସବୁଠୁ ଅଧିକ ଛକା ମାରିବା ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ମିଷ୍ଟର 360 ବା ଏ ବି ଡିଭିଲିୟର୍ସ। ସେ ମୋଟ 184ଟି ଆଇପିଏଲ୍ ମ୍ୟାଚ୍ ଖେଳି 251ଟି ଛକା ମାରିଛନ୍ତି। ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ପାଇଁ ଖେଳୁଥିବା ଏ ବି ଡିଭିଲିୟର୍ସ କ୍ରିକେଟରୁ ଅବସର ନେଇସାରିଛନ୍ତି। ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ରେ ସବୁଠାରୁ ଅଧିକ ଛକା ମାରିବା ତାଲିକାରେ ମହେନ୍ଦ୍ର ସିଂ ଧୋନି ଚତୁର୍ଥ ସ୍ଥାନରେ ରହିଛନ୍ତି। ଧୋନି ମୋଟ 250ଟି ମ୍ୟାଚ୍ ଖେଳି 239ଟି ଛକା ମାରିଛନ୍ତି। ଧୋନି ଏବେ ବି ଆଇପିଏଲ୍ ଖେଳୁଛନ୍ତି। ତେଣୁ ଆଗକୁ କାହା ରେକର୍ଡ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ବିରାଟ କୋହଲି। ଆଇପିଏଲ୍ରେ ସବୁଠୁ ଅଧିକ ଛକା ମାରିବା ତାଲିକାରେ ଆଉ ଜଣେ ଭାରତୀୟ ରହିଛନ୍ତି। ତାଲିକାରେ ବିରାଟ କୋହଲି ପଞ୍ଚମ ସ୍ଥାନରେ ରହିଛନ୍ତି। ସେ 237ଟି ଆଇପିଏଲ୍ ମ୍ୟାଚ୍ ଖେଳି 234ଟି ଛକା ମାରିଛନ୍ତି। ତେବେ ଟପ୍ ଫାଇଭଙ୍କ ମଧ୍ୟରୁ ଦୁଇ ଜଣ କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସ ଅବସର ନେଇସାରିଛନ୍ତି। ବାକି ଅନ୍ୟ ତିନି ଜଣ ଆଇପିଏଲ୍ ଖେଳ ଜାରି ରଖିଛନ୍ତି। ତେଣୁ ଆଗାମୀ ଦିନରେ କାହା ରେକର୍ଡ କିଏ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। କ'ଣ ରୋହିତ ଭାଙ୍ଗିପାରିବେ କ୍ରିସ୍ ଗେଲ୍ଙ୍କ ରେକର୍ଡ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।